ଜଳନ୍ତା ଅଙ୍ଗାରରେ ଚାଲିବାର ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁରର ଖଦାଲପଡ଼ାର କଇଁଫୁଲ ବା ନିଆମଡ଼ା ଯାତ୍ରାରେ। ତେବେ କରୋନା କଟକଣା ଯୋଗୁଁ 2 ବର୍ଷ ଧରି ବନ୍ଦ ରହିଥିବା ଏହି ଯାତ୍ରା ବେଶ୍ ଧୁମଧାମରେ ପାଳନ କରାଯାଇଛି। ପୂଜାପାଠ ପରେ ପ୍ରାଚୀନ ଲୋକବାଦ୍ୟ ଧୁନକେଲି ଓ ଢୋଲ ନିଶାନ ମହୁରୀର ତାଳେ ତାଳେ ଉଦଣ୍ଡ ନୃତ୍ୟ କରିଥାନ୍ତି ବରୁଆମାନେ। ଠାକୁରାଣୀ ପୀଠରୁ ନାଚି ନାଚି ବରୁଆମାନେ ଆସିଥାନ୍ତି ନିଆମଡ଼ା ପଡ଼ିଆକୁ। ସେଠାରେ ବରୁଆମାନେ ଜଳନ୍ତା ଅଙ୍ଗାର ଉପରେ ଚାଲିବା ପରେ ଶ୍ରଦ୍ଧାଳୁ ଏହି ଅଙ୍ଗାର ଉପରେ ଚାଲିବାର ପରମ୍ପରା ରହିଛି। ବରୁଆ ଚାଲୁଥିବା ଏହି ଅଙ୍ଗାର ଉପରେ ଚାଲିଲେ ନିଜର ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି।
7 ଦିନ ତକ ଏଇଟା ଚାଲସି, ଆଉ ଲାଷ୍ଟ ଦିନ ଯେନ୍ଟାକି ନିଆମଡ଼ା ଯାତ୍ରାରେ ତନ୍ତ୍ର ଯନ୍ତ୍ର ଦେଇକିନା ଆମ ନିଆଁକୁ ଏଇଟା କରିକିନା ଲୋକମାନେ ତା ଉପରେ ଚାଲିକିନା ତାଙ୍କ ମନସ୍କାମନା ପୂରଣ କରସନ୍।
ମା ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିଛନ୍ତି, କାହାର ଏମିତି ଇଏ କିଛି କ୍ଷତି କରିନାହିଁ। ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍, ଆଗକୁ ବି ଆଉ ପୂର୍ଣ୍ଣ କରିବା।
ଏଇଟା ଆମର୍ ଠାକୁରାଣୀ ମାଙ୍କର ଏତେ ପ୍ରଭାବ ଯେ ଆମର ଏ ଆଖପାଖ ଅଞ୍ଚଳର ସମସ୍ତେ ନିଜେ ନିଜେ ମାନସିକ କରି ମାଙ୍କୁ ଜଣାଇଥାନ୍ତି। ଅନ୍ୟମାନଙ୍କର ମାନସିକ ପୂର୍ଣ୍ଣ ହେଲେ ସେମାନେ ଆସି ମାଙ୍କୁ ଆଶୀର୍ବାଦ ନିଅନ୍ତି।
ଦେବୀ ଶକ୍ତି ବରୁଆଙ୍କର ଦେହରେ ପ୍ରବେଶ କରେଇକିରି ତାପରେ ନିଆଁ ମାଡ଼ି ଯାଏସନ୍ ମହାପ୍ରଭୁମାନେ ସବୁ। ସେନୁ ପବ୍ଲିକ୍ ଆଇଲେ ବି ତାଙ୍କର ବିଶ୍ୱାସ ଅଛି ମହାପ୍ରଭୁଙ୍କର ଉପରେ, ପୋଡ଼ା ଝଡ଼ା କିଛି ନାହିଁ, ନିଆଁ ଜଲୁଥିସି, ଲୋକ ଚାଲିକି ଯାଏସନ୍, ମାରସନ୍, ତାଙ୍କର ବହୁତ ବିଶ୍ୱାସ ଅଛି।
ତାଙ୍କର ବହୁତ ବିଶ୍ୱାସ ରହୁଛି, ସେଥିଲାଗି ତ ମାନେ ସୋନପୁର ଡିଷ୍ଟ୍ରିକ୍ଟର ଆଖପାଖ ଲୋକମାନେ ବହୁତ ସଂଖ୍ୟାରେ ଭିଡ଼ ହେଇସନ୍। ଆଉ ତାଙ୍କର ବିଶ୍ୱାସ ଅଛି, ତାଙ୍କର ମନସ୍କାମନା ପୂରଣ କରବା ଲାଗି ବି ନିଆଁ ଉପରେ ସେମାନେ ମାଡ଼ିକିନା ଯାଇସନ୍, ତାଙ୍କୁ କିଛି କ୍ଷତି ବି ନାଇଁ ହେସି। ସେଟା ଭଗବାନଙ୍କର ଗୋଟେ ବିଶ୍ୱାସଟେ ସେଟା ଅଛି ଲୋକଙ୍କର, ସେ ତା ହେଥିଲାଗି ନିଆଁ ଉପରେ ଚାଲିକିନା ଏଇଟା କରୁଛନ୍ ତାଙ୍କର।